କାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। 4 ଦିନ ହିଟ୍ ୱେଭ୍ ପାଇଁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଭାଗ। 15 ଓ 16 ତାରିଖ ଉଷ୍ମ ରାତି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉପକୂଳରୁ ଉପାନ୍ତ ସବୁଠି ତାତି ତାଉଥିବା ବେଳେ ଆସନ୍ତା କାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। ହୋଲିରେ ଅନୁଭୂତ ହେବ ଟାଇଁ ଟାଇଁ ଖରା। ଚଳିତ ସପ୍ତାହରେ 4 ଦିନର ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କଲା ପାଣିପାଗ ବିଭାଗ। 13, 14, 15, 16 ତାରିଖ 4 ଦିନ ହିଟ୍ ୱେଭ୍ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସ୍ତବ୍ୟସ୍ତ କରିବ ଅସମ୍ଭାଳ ତାତି। 4 ଦିନ ଯାଏ ପ୍ରବଳ ଖରା ନେଇ ୟେଲୋ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 13 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ା ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି 14 ତାରିଖରେ ପ୍ରବଳ ଖରା ନେଇ 6 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 15 ତାରିଖରେ 5 ଜିଲ୍ଲା ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବରଗଡ଼ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ 6 ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଦିନରେ ଗ୍ରୀଷ୍ମ ପ୍ରବାହ ସହ ରାତିରେ ଉଷ୍ମ ରାତିର ଅନୁଭବ ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଏଥର ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ଯାଏ ସ୍ୱାଭାବିକଠାରୁ ଅଧିକ ରହିବ ଦିନ ତାପମାତ୍ରା। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ମାସ ତମାମ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ପଶ୍ଚିମ ଓଡ଼ିଶାରେ ହୋଇପାରେ ନିଆଁ ବର୍ଷା। ପାରଦ 40 ଡିଗ୍ରୀ ଉପରକୁ ପାର କରିବାର ସମ୍ଭାବନା ରହିଛି। ତ କାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି ସେ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ୱାର୍ଣ୍ଣିଂ ଜାରି କରାଯାଇଛି 4 ଦିନ ପାଇଁ। 13, 14, 15, 16 କେଉଁ କେଉଁ ଜିଲ୍ଲାରେ କିଭଳି ରହିବ ତାପମାତ୍ରା, କିଭଳି ରହିବ ଖରାର ପ୍ରଭାବ, ଇଏ ଆପଣ ଦେଖୁଛନ୍ତି। 12 ତାରିଖ ପାଇଁ ଅର୍ଥାତ୍ ଯଦି ଆପଣ ଦେଖିବେ ତାହେଲେ ଆସନ୍ତାକାଲି ପାଇଁ ପୁରା ସ୍ଥିତି କ'ଣ ରହିବ ତାର ଚିତ୍ର ଆପଣମାନେ ଏଠାରେ ଦେଖୁଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଇଏ ଯୋଉ ନାଲି ପୁରା ଆପଣ ଦେଖିପାରୁଛନ୍ତି ନାଲି ରଙ୍ଗ, ଇଏ ହେଉଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଜଳିବ ପଶ୍ଚିମ ଓଡ଼ିଶା। ଆପଣ ଦେଖୁଥିବେ ଉପରେ ରହିଛି ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା ଯେଉଁଠି 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ, ବରଗଡ଼, ସମ୍ବଲପୁର, ଏପଟେ ସୋନପୁର ରହିଛି, ବୌଦ୍ଧ ରହିଛି, ବଲାଙ୍ଗୀର ରହିଛି, ଟିଟଲାଗଡ଼ ରହିଛି। ଏ ସବୁ ଜିଲ୍ଲା ଗୁଡ଼ିକରେ ତାତି ପ୍ରବଳ ମାତ୍ରାରେ ହୋଇପାରେ ଏବଂ ପୁରା ଆପଣ ଦେଖୁଛନ୍ତି ଯେ କେମିତି ରେଡ୍ ଜୋନ୍ରେ ଏସବୁ ଜିଲ୍ଲା ରହିଛି, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଏଥିପାଇଁ ଜାରି କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ତାପମାତ୍ରା ବେଶ ଅଧିକ ରହିବ ଏବଂ ନିଆଁ ବର୍ଷା ହେବା ପାଇଁ ଯାଉଛି। ଏବଂ ଯଦି ଏପଟ କଥା ଆପଣ ଦେଖିବେ ଅର୍ଥାତ୍ ଉପକୂଳ ଏବଂ ଉତ୍ତର ଓଡ଼ିଶା କଥା ଆପଣ ଦେଖିବେ, ପୂର୍ବ ଏଠି ଟିକେ କମ୍ ରହୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏସବୁ ଜିଲ୍ଲା ଗୁଡ଼ିକରେ ଅଧିକ ରହୁଛି। ଯଦି ଆପଣ 12 ତାରିଖର କଥା ଦେଖିବେ ଏବଂ ଯଦି ଆପଣ ଏଠି ଦେଖିବେ ମ୍ୟାକ୍ସିମମ୍ ଟେମ୍ପରେଚର ମଧ୍ୟ ରହୁଛି 25ରୁ ଆରମ୍ଭ କରି 40, 42 ପର୍ଯ୍ୟନ୍ତ ଏବଂ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଏସବୁ ଜିଲ୍ଲା ଗୁଡ଼ିକରେ ରହିପାରେ। କାହିଁକିନା ଇଏ କଲରରୁ ଆପଣ ଦେଖିପାରୁଥିବେ ଯେଉଁ ନାଲି ରଙ୍ଗ ରହିଛି ସେଥିରୁ ଆପଣ ଆକଳନ କରିପାରୁଥିବେ ଯେ ପଶ୍ଚିମ ଓଡ଼ିଶାରେ କେତେ ତାପମାତ୍ରା ରହିପାରେ। ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରେ ଅଧିକ ରହୁଛି, ବଲାଙ୍ଗୀରରେ ମଧ୍ୟ ଅଧିକ ରହୁଛି 41, 41 ଏବଂ ପ୍ରାୟ ସବୁ ଜିଲ୍ଲାରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର 40 ଏଠି ରହୁଛି ଆମର ବରଗଡ଼ରେ 40, ସମ୍ବଲପୁରରେ ଏବଂ ସୁନ୍ଦରଗଡ଼ରେ ମଧ୍ୟ 39 ରହୁଛି, ରାଉରକେଲାରେ 40 ରହୁଛି। ବିଭିନ୍ନ ସହରରେ ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ତାପମାତ୍ରା ବଢ଼ିବାରେ ଲାଗିଛି। ଏବଂ ଇଏ ଆପଣ ଦେଖୁଛନ୍ତି 12 ତାରିଖର ଚିତ୍ର, 12, 13, 14, 15 ଏସବୁ ଜିଲ୍ଲା ପାଇଁ ମଧ୍ୟ ଜାରି କରାଯାଇଛି ୱାର୍ଣ୍ଣିଂ। ଆପଣ ଦେଖୁଛନ୍ତି ଇଏ 14 ତାରିଖରେ ଆମେ ଆପଣଙ୍କୁ ଦେଖାଉଛୁ ଯେ 14 ତାରିଖରେ କିଭଳି ରହିବ ପୁରା ସ୍ଥିତି। 14 ତାରିଖରେ ଆପଣ ଦେଖନ୍ତୁ ଯେ ପୁରା ପଶ୍ଚିମ ଓଡ଼ିଶାର ଯେଉଁ ଏରିଆ ରହିଛି, ଅଞ୍ଚଳ ରହିଛି, ସେ ସବୁ କିଭଳି ଭାବରେ ପୁରା ରେଡ୍ ହୋଇଯାଇଛି, ଅର୍ଥାତ୍ ନାଲି ହୋଇଯାଇଛି ଏବଂ ସବୁଠି ତାପମାତ୍ରା ବେଶ ଅଧିକ ରହିବ। ଆସନ୍ତାକାଲିଠୁ ପଶ୍ଚିମ ଓଡ଼ିଶା ଜଳିବ, ଇଏ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ତ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି 4 ଦିନ ହିଟ୍ ୱେଭ୍ ରହିବ, ଯେମିତିକି ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଆସନ୍ତାକାଲିଠୁ ଅର୍ଥାତ୍ 13 ତାରିଖଠୁ 13, 14, 15 ଏବଂ 16 4 ଦିନ ହିଟ୍ ୱେଭ୍ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସମ୍ଭାଳ ତାତି ରହିବ ବୋଲି କୁହାଯାଉଛି ଏବଂ 40 ତାଠୁ ଅଧିକ ଡିଗ୍ରୀ ତାପମାତ୍ରା ମଧ୍ୟ ରହିପାରେ ସେସବୁ ଜିଲ୍ଲାଗୁଡ଼ିକରେ ଏବଂ ସେସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ହିଟ୍ ୱେଭ୍ ଆଲର୍ଟ କରାଇ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ 4 ଦିନ ପର୍ଯ୍ୟନ୍ତ। ଏବଂ ଆସନ୍ତାକାଲି କଥା ଯଦି ଆପଣ ଦେଖିବେ, 13 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଗତ 24 ଘଣ୍ଟାରେ ଯେଉଁ ରେକର୍ଡ଼ କରାଯାଇଛି, ବହୁତ ରିପୋର୍ଟ କରିଛି highest maximum temperature 39 degree, 39.5 degree Celsius। ତା ସହିତ 37 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଛି ଅନୁଗୁଳ, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମାଲକାନଗିରି ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ତା ସହିତ ଫୋରକାଷ୍ଟ ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 5 ଦିନ ପାଇଁ। ତାପରେ ହିଟ୍ ୱେଭ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲି ପାଇଁ ମାନେ 13 ତାରିଖ ପାଇଁ, 14 ତାରିଖ, 15 ତାରିଖ ଆଉ 16 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି ଆଗାମୀ କାଲି ପାଇଁକି 13 ତାରିଖ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଆଉ ବୌଦ୍ଧ ଜିଲ୍ଲାରେ। ଆଉ ପରଦିନ ପାଇଁକା 14 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ 15 ତାରିଖ, 16 ତାରିଖରେ ହିଟ୍ ୱେଭ୍ ସହିତ ଗୋଟେ ଦୁଇଟା ଜାଗାରେ ୱାର୍ମ ନାଇଟ୍ ବି ରହିବ, ରାତ୍ରି ବି ତତଲା ରାତି ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଆଉ ଝାରସୁଗୁଡ଼ା ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଆଉ ବରଗଡ଼ ଜିଲ୍ଲାକୁ। ଆଉ 16 ତାରିଖରେ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଉ ୱାର୍ମ ନାଇଟ୍ ଦିଆଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯାହା ମନୋରମା ମ୍ୟାଡାମ ବର୍ତ୍ତମାନ ସମୟରେ ପୁରା ତଥ୍ୟ ରଖୁଥିଲେ, ନିର୍ଦ୍ଦେଶିକା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଯେ କିଭଳି ଭାବରେ ଆଗାମୀ 4 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ହିଟ୍ ୱେଭ୍ ୱାର୍ଣ୍ଣିଂ, ଖାସ କରି ପଶ୍ଚିମ ଓଡ଼ିଶା ଏଥିରେ ବେଶୀ କଲବଲ ହେବ ତାତିରେ। ତ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଲୋକମାନେ ଅପେକ୍ଷା କରିଛନ୍ତି କି ହୋଲିକୁ ବହୁତ ଭଲ ଭାବେ ସେଲିବ୍ରେସନ କରିବେ। ଏଥରକ ହୋଲି ସମୟରେ ଟାଇଁ ଟାଇଁ ଖରା ହବ। ପାଣିପାଗ ବିଭାଗ ପୂର୍ବରୁ ହିଁ ସତର୍କ ସୂଚନା ଜାରି କରିଦେଇଛି। ଉପକୂଳରୁ ଉପାନ୍ତ ସବୁଠି ତାତି ରହିବ। ପଶ୍ଚିମ ଓଡିଶା, ଉପକୂଳ ଓଡିଶା, ଆଭ୍ୟନ୍ତରୀଣ ଓଡିଶା ପୁରା ଜଳିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 13, 14, 15, 16 ଏଇ 4 ଦିନ ହିଟ୍ ୱେଭ୍ କଣ୍ଡିସନ ସାରା ରାଜ୍ୟ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡିଶା ଆଉ ପଶ୍ଚିମ ଓଡିଶା ପ୍ରବଳ ଖରା ହବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। 13 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡା, ଆଭ୍ୟନ୍ତରୀଣ ଓଡିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖରେ ପ୍ରବଳ ଖରା ହବ, 40 ଡିଗ୍ରୀ ଉପରକୁ ତାପମାତ୍ରା ରହିବ 6 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳକୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପାଇଁ ପ୍ରବଳ ଖରା ହବ 5 ଜିଲ୍ଲା ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ମୟୂରଭଞ୍ଜକୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରେ ବି ଯୋଉ 6ଟି ଜିଲ୍ଲା ଆପଣ ଦେଖନ୍ତୁ, ସେଇ ରିପିଟେସନ ହଉଛି ଜିଲ୍ଲା ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡିଶା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଏଇ ସବୁ ଜିଲ୍ଲାରେ 16 ତାରିଖ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ ବା ହିଟ୍ ୱେଭ୍ କଣ୍ଡିସନ ରହିବ। ତା ସହ ସୁପ୍ରିୟା, ରାତି ମଧ୍ୟ ଉଷ୍ମ ହବ। ଆପଣ ଦେଖୁଥିଲେ କିଛି ଦିନ ପୂର୍ବରୁ ଦିନରେ ଟାଇଁ ଟାଇଁ ଖରା ହେଲେ ବି ରାତିରେ ଟିକେ ଥଣ୍ଡା ଲାଗୁଥିଲା ବା କୋହଲା ଲାଗୁଥିଲା, ସକାଳୁ ସକାଳୁ ଟିକେ କୋହଲା ଲାଗୁଥିଲା। କିନ୍ତୁ ଏଇ ଯୋଉ ହିଟ୍ ୱେଭ୍ କଣ୍ଡିସନ ରହିବ 13, 14, 15, 16 4 ଦିନ, ସେ ସମୟରେ ରାତ୍ରି ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ଭିତରେ ଯେତେ ଦୂର ସମ୍ଭବ ଲୋକମାନେ ସତର୍କ ରୁହନ୍ତୁ। ବେଶୀ ଆବଶ୍ୟକ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁନି। ଆଉ ଏଥରକ ହୋଲିରେ ମଧ୍ୟ ଟାଇମ୍ ଟାଇମ୍ ଖରା ହବ, ହିଟ୍ ୱେଭ୍ କଣ୍ଡିସନ ରହିବ, ତାର ଭିତରେ ଲୋକଙ୍କୁ ହୋଲି ପର୍ବ ପାଳନ କରିବା ପାଇଁ ପଡିବ। ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଲର୍ଟ ଜାରି କରିଦିଆଯାଇଛି ଗ୍ରୀଷ୍ମ ପ୍ରବାହ ପାଇଁ। ଯାହା ମୁଁ କହୁଥିଲି ଜିଲ୍ଲା ଗୁଡିକ 13, 14, 15, 16 କୋଉ କୋଉ ଜିଲ୍ଲା ପାଇଁ କଣ ସତର୍କ ସୂଚନା ଦିଆଯାଇଛି। 13 ତାରିଖରେ ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡା, ସମ୍ବଲପୁର ଓ 14 ତାରିଖରେ ସମ୍ବଲପୁର, ଝାରସୁଗୁଡା, ତାତି ରାତିରେ ଅଧିକ ରହିବ, ସେଥିପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ନିହାତି ଭାବେ ସର୍ବୋଚ୍ଚ ତାପମାତ୍ରା ଦିନର 40 ଡିଗ୍ରୀ ଉପରକୁ ରହିବ ଓ ଗ୍ରୀଷ୍ମ ପ୍ରବାହ ରହିବ, ଗୁଳୁଗୁଳି ମଧ୍ୟ ଅଧିକ ରହିବାର ସମ୍ଭାବନା ଅଛି ସୁପ୍ରିୟା। ତ ଏଇଭଳି ଭାବେ 13, 14, 15, 16 4 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ, ରାତି ମଧ୍ୟ ଉଷ୍ମ ହେବ।
13, 14, 15, 16 4 ଦିନ କଲବଲ କରିବ ତାତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ମୌସୁମୀ।